ସେନାକୁ ଜରୁରୀ ଅସ୍ତ୍ରଶସ୍ତ୍ର କ୍ଷମତା ଦିଆଯାଉଛି। ମିଳିବ 40,000 କୋଟିର ସହାୟତା। ଅପରେସନ ସିନ୍ଦୁର ମଧ୍ୟରେ ପ୍ରତିରକ୍ଷା ବାହିନୀକୁ ଅସ୍ତ୍ରଶସ୍ତ୍ର କ୍ରୟର କ୍ଷମତା ମିଳିଥିବା ଜଣାପଡ଼ିଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଏ ବୈଠକରେ ମଞ୍ଜୁରୀ କରାଯାଇଛି ଏବଂ ସ୍ୱଳ୍ପ ଅବଧିର ତୀବ୍ର ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଓ ସାମରିକ ପ୍ଲାଟଫର୍ମ କ୍ରୟ କରିବାକୁ ସରକାର ସେନାକୁ ଏ କ୍ଷମତା ଦେଇଛନ୍ତି। ଡୋକଲାମରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଘଟଣା। ବର୍ତ୍ତମାନ ପାକିସ୍ତାନ ସହିତ ଯୁଦ୍ଧ ସ୍ଥିତିକୁ ଦେଖି ଏ ପଦକ୍ଷେପ ନିଆଯାଇଛି। ଆବଶ୍ୟକ ପଡ଼ିଲେ ସେନାର ଉପମୁଖ୍ୟ 10 ପ୍ରକାରର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଓ ଉପକରଣ ପାଇଁ ଗୋଳା ବାରୁଦ ଓ ଯନ୍ତ୍ରପାତି କ୍ରୟ କରିପାରିବେ।